ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସମୟ ଯେତିକି ପାଖେଇ ଆସୁଛି, ହେଭିୱେଟ୍ ନେତାଙ୍କର ପ୍ରଚାର ସେତିକି ଜୋରଦାର ହେଉଛି। ନିଜ ସମର୍ଥକ ପ୍ରାର୍ଥୀଙ୍କ ପାଇଁ ବାଇକ୍ ଶୋ ମାଧ୍ୟମରେ ଭୋଟ ଭିକ୍ଷା କରୁଛନ୍ତି। ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ବରୀ ନିର୍ବାଚନ ମଣ୍ଡଳୀ ରସୁଲପୁର ବ୍ଲକ 36 ନମ୍ବର ଜୋନ୍ ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି। ଏହି ଜୋନ୍ଟି ଶାସକ ଦଳ ହାତରୁ ଗତ ତିନୋଟି ନିର୍ବାଚନରେ ଖସି ଯାଇଥିଲା। ସେଥିପାଇଁ ଏଥର ଏହି ଆସନଟି ଦଳ ପାଇଁ ସମ୍ମାନର ପ୍ରଶ୍ନ ହୋଇଛି। ସାମନ୍ତରାପୁର, ରାଉତରାପୁର, ଅର୍ଥଙ୍ଗା, ମଙ୍ଗରାଜପୁର, ମହେଶ୍ୱରପୁର, ବ୍ରହ୍ମବରଦା ଓ ବନ୍ଧଡିହ ଆଦି ସାତ ଗୋଟି ପଞ୍ଚାୟତକୁ ନେଇ 36 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଜୋନ୍ଟି ଗଠିତ। ତେବେ ଏଠାରେ ବିଜୁ ଜନତା ଦଳ ପକ୍ଷରୁ ଜିଲ୍ଲା ପରିଷଦ ପ୍ରାର୍ଥିନୀ ହୋଇଛନ୍ତି ଭାରତୀ ବିଶ୍ୱାଳ। ତାଙ୍କ ପାଇଁ ଶନିବାର ହେଭିୱେଟ୍ ନେତା ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ବାଇକ୍ ଶୋଭାଯାତ୍ରା ମାଧ୍ୟମରେ ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳିଛି। ଅପରାହ୍ନରେ ଏକ ବାଇକ୍ ଶୋଭାଯାତ୍ରାରେ ସାମନ୍ତରାପୁର ପଞ୍ଚାୟତ କୁଳଗାଁଠାରୁ ଆରମ୍ଭ ହୋଇ ବନ୍ଧଡିହ ପଞ୍ଚାୟତରେ ଶେଷ ହୋଇଥିଲା। ଏହି ବାଇକ୍ ରାଲିରେ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ ଓ ବରୀ ବିଧାୟିକା ସୁନନ୍ଦା ଦାସ ପ୍ରଚାରର ମଙ୍ଗ ଧରିଛନ୍ତି। ଭାରତୀଙ୍କର ପ୍ରଚାର ଦମଦାର ହେଉଥିବା ବେଳେ ତାଙ୍କ ପାଇଁ ନେତା, କର୍ମୀ ଓ ସମର୍ଥକମାନେ ମିଳିତ ଭାବରେ ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳିଥିଲା। ସାଂସଦ ଓ ବିଧାୟିକା ଏକ ଖୋଲା ଗାଡ଼ିରେ ପ୍ରଥମେ କୁଳଗାଁରୁ ଶହ ଶହ ସଂଖ୍ୟାର ବାଇକ୍ରେ ବାହାରି ସାମନ୍ତରାପୁର, ରାଉତରାପୁର, ଅର୍ଥଙ୍ଗା, ମଙ୍ଗରାଜପୁର, ମହେଶ୍ୱରପୁର, ବ୍ରହ୍ମବରଦା ପଞ୍ଚାୟତ ଦେଇ ଶେଷରେ ବନ୍ଧଡିହ ପଞ୍ଚାୟତରେ ପହଞ୍ଚି ଭୋଟ ଭିକ୍ଷା କରିଥିଲେ। ବିଜେଡି ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଦୀପ ଦାସ, ଅଭିମନ୍ୟୁ ମହାଳିକ, ଚତୁର୍ଭୁଜ ଦ୍ୱିବେଦୀ, ଅର୍ଜୁନ ନାୟକଙ୍କ ସମେତ ବିଜୁ ଜନତା ଦଳର ବହୁ ନେତା ଓ କର୍ମକର୍ତ୍ତା ଯୋଗ ଦେଇଥିଲେ।
36 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ। ଯାହା ହେଉ, ମୋତେ ଏ ଜିଲ୍ଲା ପରିଷଦ ସିଟ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ, ବରୀ ବିଧାୟିକା ସୁନନ୍ଦା ଦାସ ଆଉ ଯାଜପୁର ବିଧାୟକ ବବି ଦାସ ଏବଂ ଆମର ସାଂସଦ ଶର୍ମିଷ୍ଠା ସେଠୀଙ୍କ ସହଯୋଗରେ ମୁଁ 36 ନମ୍ବର ଜୋନ୍ର ଟିକେଟ୍ ପାଇଲି। ତାପରେ ଆମର ସେଇଟା 36 ନମ୍ବରଟା ଗୋଟେ ସ୍ୱାଭିମାନର ଜୋନ୍। ସେଠି କେତେବେଳେ କ'ଣ ହେଇଥିଲା ସେଇଟା କହିହେବନି, କିନ୍ତୁ ବର୍ତ୍ତମାନ ଲୋକମାନେ ବହୁତ ଉତ୍ସାହୀ। ନବୀନ ପଟ୍ଟନାୟକର କାର୍ଯ୍ୟକ୍ରମ ଜନ୍ମରୁ ମୃତ୍ୟୁ ଯାଏ ସମସ୍ତେ ପ୍ରାୟ ପାଇସାରିଲେଣି। ତେଣୁ ସମସ୍ତେ ଆଗ୍ରହ କରିଛନ୍ତି, ଏଥରକ ନିଶ୍ଚୟ ବହୁତ ଭୋଟରେ 36 ନମ୍ବର ଜୋନ୍ଟି ଜିତିବ।
ଆମେ 100ରୁ 100% ଆଶାବାଦୀ ରହିଛୁ। ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ, ଯିଏ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନା କରିଛନ୍ତି ମହିଳାମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ ଆଉ ବୃଦ୍ଧାମାନଙ୍କ ପାଇଁ ମଧ୍ୟ ଭତ୍ତା ବ୍ୟବସ୍ଥା କରିଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାରେ ସମସ୍ତଙ୍କ ହୃଦୟରେ ସେ ବାସ କରିଛନ୍ତି। ତେଣୁ ଆମେ 36 ନମ୍ବର ଜୋନ୍ର ଆମର ଯେଉଁ ଭାରତୀ ଅପା ଅଛନ୍ତି, ଭାରତୀ ବିଶ୍ୱାଳ ମହୋଦୟା, ବହୁ ସଂଖ୍ୟାରେ ସେ ଭୋଟ ପାଇ ଜୟଯୁକ୍ତ ହେବେ ବୋଲି ଆମେ ଆଶା ବାନ୍ଧିଛୁ।
ଦେଖନ୍ତୁ, ବିଜୁ ଜନତା ଦଳ ଓ ଶଙ୍ଖ ଚିହ୍ନ କେବଳ ଏକ ଶଙ୍ଖ ଚିହ୍ନ ନୁହେଁ, କୌଣସି ଏକ ଚିହ୍ନର ଏଇଟା କେବଳ ପ୍ରତୀକ ନୁହେଁ, ବରଂ ଲୋକଙ୍କର ବିକାଶ ଏବଂ ପ୍ରଗତିର ଚିହ୍ନ। ଆମ ସହିତ ଅଛନ୍ତି ଛାତ୍ର ସମାଜ, ଯୁବଶକ୍ତି, ମାତୃଶକ୍ତି, ବୟୋଜ୍ୟେଷ୍ଠମାନଙ୍କର ଏବଂ କନିଷ୍ଠମାନଙ୍କର ସହଯୋଗ ଏବଂ ଆଶୀର୍ବାଦ ଅଛି। ତେଣୁ ଆମେ ପୁରାପୁରି ଆଶାବାଦୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଯେଉଁ ଆମକୁ ନିର୍ଦ୍ଦେଶମାନ ଦେଇଛନ୍ତି, ଲୋକାଭିମୁଖୀ କାର୍ଯ୍ୟକ୍ରମମାନ ହେଉଛି, ତାଦ୍ୱାରା ଆମେ ଲୋକଙ୍କ ହୃଦୟରେ ସ୍ଥାନ ପାଇଛୁ। ତେଣୁ ମୋର ବିଶ୍ୱାସ ଯେ ଆମର 36 ନମ୍ବର ଜୋନ୍ରୁ ବିଜୁ ଜନତା ଦଳର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀମତୀ ଭାରତୀ ବିଶ୍ୱାଳଙ୍କୁ ବହୁ ମାତ୍ରାରେ ଶଙ୍ଖ ଚିହ୍ନରେ ଭୋଟ ଦେଇ ନିଶ୍ଚୟ ଜନସମାଜ, ଏ ସାଧାରଣ ଜନତା ତାଙ୍କୁ ଜୟଯୁକ୍ତ କରିବେ।
ଧର୍ମଶାଳାରୁ ଚିନ୍ମୟ ନାୟକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।